ଶ୍ରାବଣ ପ୍ରଥମ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। କାଉଡ଼ିଆମାନେ ଧାଡ଼ିରେ ଯାଇ ଆଡ଼କାଠ ନିକଟରେ ଠିଆ ହୋଇ ଜଳଲାଗି କରିଛନ୍ତି। ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ଫିଲ୍ମ ଦମନର ସଫଳତା ପାଇଁ ଅଭିନେତା ବାବୁସାନ ବି ଆଜି ବିନ୍ଦୁସାଗରରୁ ପାଣି ଉଠାଇ ଲିଙ୍ଗରାଜଙ୍କ ନିକଟରେ ଢାଳିଛନ୍ତି।
ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପିଲା ଏକାମ୍ର କ୍ଷେତ୍ର। ଦେହରେ ଗେରୁଆ ବସ୍ତ୍ର, କାନ୍ଧରେ ବାହୁଙ୍ଗି, ତୁଣ୍ଡରେ ଶିବ ପଞ୍ଚାକ୍ଷର। ଶ୍ରାବଣ ପ୍ରଥମ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ଶ୍ରାବଣ ନୀତି ନିର୍ଘଣ୍ଟ ଅନୁସାରେ ଭୋର 3ଟାରୁ ମନ୍ଦିର ଖୋଲାଯାଇଥିଲା। ମଙ୍ଗଳ ଆଳତୀ, ଅବକାଶ ନୀତି ପରେ 4ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଗର୍ଭଗୃହରୁ ଦର୍ଶନ ମନା ହୋଇଥିବାରୁ ଆଡ଼କାଠ ନିକଟରୁ ଗର୍ଭଗୃହ ପର୍ଯ୍ୟନ୍ତ ଏକ ତମ୍ବା ପାତ୍ରର ନଳ କରାଯାଇଥିଲା। କାଉଡ଼ିଆମାନେ ଧାଡ଼ିରେ ଯାଇ ଆଡ଼କାଠ ନିକଟରେ ଠିଆ ହୋଇ ସେହି ତମ୍ବା ପାତ୍ରରେ ପାଣି ଢାଳିଥିଲେ। ଶ୍ରାବଣ ସୋମବାରରେ ଭୋଳାବାବାଙ୍କ ନିକଟରେ ଜଳଲାଗି କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। 2 ବର୍ଷର ଅପେକ୍ଷା ପରେ ଏଭଳି ସୁଯୋଗ ମିଳିଥିବାରୁ ଶିବଭକ୍ତ ଉତ୍ସାହିତ।
ସାର୍, 7 ବର୍ଷ ହେଲା ମୁଁ ପାଳନ କରିଛି। ମୁଁ ମୋ ପୁଣ୍ୟ ପାଇଁ, ପୁଣ୍ୟ ମୋ ଓକେ ହେଇଛି, ସେଥିପାଇଁ ମୁଁ 7 ବର୍ଷ ଆଉ ଯେତେ ଦିନ ଲାଗିବ ଯାଉଥିବି ପାଖକୁ, ଶିବଙ୍କ ପାଖକୁ ଆଉଛି। ଆଉ ସେଥିପାଇଁ ତ ଏଇଟା ଭଗବାନଙ୍କୁ ଭଲ କରି ରଖିଛନ୍ତି, ସବୁ ବର୍ଷ ଆଉଥିବୁ।
ଇନୁ ଆମେ ଆଉ ସବୁ ବର୍ଷ ଇନକେ ଆଏସୁଁ ଲିଙ୍ଗରାଜକେ, ପ୍ରତ୍ୟେକ ବର୍ଷ ଆଏସୁଁ, ଇନେ ପାନି ଢାଲସୁଁ, ମାନସିକ କରି କରି ଆମେ ଯାଏସୁଁ ଘରକେ ଭଲସେ।
ମାନସିକ ପୂରଣ ହେଉଛି?
ହଁ, ପୂରଣ ହେଉଛି।
ଶ୍ରାବଣ ସୋମବାରରେ ଜଳଲାଗି କରିଛନ୍ତି ଅଲିଉଡ୍ ଅଭିନେତା ବାବୁସାନ। ବିନ୍ଦୁସାଗରରୁ ପାଣି ଉଠାଇ ଲିଙ୍ଗରାଜ ନିକଟରେ ଜଳଲାଗି କରିଥିଲେ। ନିଜ ଅଭିନୀତ ସିନେମା ଦମନର ସଫଳତା ପାଇଁ ଏହି ଅବସରରେ ବାବୁସାନଙ୍କ ସହିତ ଉପସ୍ଥିତ ଥିଲେ ଫିଲ୍ମର ପୁରା ଟିମ୍। ପ୍ରଥମ ଥର ପାଇଁ ବାୟୋପିକ୍ରେ ଅଭିନୟ କରୁଛନ୍ତି ବାବୁସାନ। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଥିବା ପିଣ୍ଟୁ ନନ୍ଦ ଏବଂ ବବି ମିଶ୍ର ମଧ୍ୟ ଲିଙ୍ଗରାଜଙ୍କ ନିକଟରେ ଜଳଲାଗି କରିଛନ୍ତି।
ଯେ ବହୁତ ଦିନ ପରେ ଗୋଟେ ସାଟିସ୍ଫାକ୍ଟୋରୀ ଫିଲ୍ମ ମୁଁ କରିବା ପାଇଁ ପାଇଲି। ଆଉ ଏଇଟା ହେଉଛି ନିଛକ ଓଡ଼ିଆ ସିନେମା, ଗୋଟେ ବାୟୋପିକ୍ ଜଣେ ଡକ୍ଟରଙ୍କ ଉପରେ, ଯେଉଁଟା ସମସ୍ତେ ଜାଣିଛନ୍ତି। ଯେଉଁଟା ମୁଁ ଏବେ ଆନାଉନ୍ସ କରୁଛି ଡେଟ୍ଟା, ଏଇଟା ଦଶହରାରେ ରିଲିଜ୍ ହେବ। ମୁଁ ସେଇଥିପାଇଁ ଆସିଛି ଏଇଠି ମହାଦେବଙ୍କର, ଶିବଙ୍କର ଆଶୀର୍ବାଦ ନେବା ପାଇଁ।
ଜଳ ଲାଗି ଗୋଟେ ପରମ୍ପରା ଶ୍ରାବଣ ମାସରେ ସମସ୍ତେ ଜାଣିଛନ୍ତି, ସୋମବାର ଦିନ ଶିବଙ୍କ ଉପରେ ପାଣି ଢଳା। କିନ୍ତୁ ଆମେ ଆସିଛୁ ଆଜି ମହାଦେବଙ୍କୁ ଜଣାଇବା ପାଇଁ ଯେ କରୋନା ପରେ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ହେଇଛି, ଆଜି ମହାଦେବଙ୍କୁ ଜଣାଇବା ପାଇଁ ଆସିଛୁ ଯେ ଆମର ଯେଉଁ ସିନେମାଟି ଆସୁଛି ଦମନ ବାବୁସାନଙ୍କର, ଏଇଟା ଦୁର୍ଗା ପୂଜା ବେଳକୁ ରିଲିଜ୍ ହେବ। ତା ପୂର୍ବରୁ ଆମେ ଆସିଛୁ ଭଗବାନଙ୍କୁ ଜଣେଇବୁ ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ତା।
ମନ୍ଦିର ବାହାରେ କିଛି ସାମାଜିକ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଜଳଖିଆ ଏବଂ କ୍ଷୀର ପ୍ରଦାନ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଭିତରେ ଓ ବାହାରେ ଓଡ୍ରାଫ୍ ଟିମ୍ ସହିତ ଫାୟାର ଓ ମୋବାଇଲ ମେଡିକାଲ ୟୁନିଟ୍ ପ୍ରସ୍ତୁତ ରହିଥିଲେ। ସୁରକ୍ଷା ପାଇଁ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସିପି, 8 ଜଣ ଆଇଆଇସି, 33 ଏସ୍ଆଇଙ୍କ ସହିତ 6 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନିତାଙ୍କ ସହିତ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।